ଯୁଗେ ଯୁଗେ আমি তোমারি।
ଆପଣମାନେ ସାଜିଲେ ତାଙ୍କ ପାଇଁ ପ୍ରେମ ରୋଗୀ ଆଉ ରାଜୁ ହେଲେ ଆୱାରା, କିନ୍ତୁ ତାଙ୍କର ଯୋଡ଼ି ଜମିଲା ଅନ୍ ସ୍କ୍ରିନ୍ ଆମର ସୁପରହିଟ୍ ଆକ୍ଟର୍ସ ମାନଙ୍କ ସହିତ। କୋଲକାତାରୁ ନେଇ ଓଡ଼ିଶା ପର୍ଯ୍ୟନ୍ତ ଅନ୍ ସ୍କ୍ରିନ୍ ସିଏ ଦେଖେଇଲେ ତାଙ୍କର ଯାଦୁ ଅଭିନୟରେ, ଡାନ୍ସରେ, ତାଙ୍କର ଅନ୍ଦାଜରେ, ତାଙ୍କର ଅଦାରେ। ୟେସ୍, ଆଜି ସ୍ୱାଗତ କରିବା ଗପସପରେ ଆମ ସହିତ ଅଛନ୍ତି a very good friend, very beautiful actress, the Bengal beauty Arpita Mukherjee. Welcome, Arpita.
Hi.
How are you? କେମନ ଅଛ?
ହଁ, ଡେଫିନେଟଲି ଭଲ ଅଛି।
ମତେ ଆଜି ଲାଗୁଛି ଆଜି ଓଡ଼ିଆ, ଇଂଲିଶ, ହିନ୍ଦୀ, ବେଙ୍ଗଲୀ ସବୁ ଲାଙ୍ଗୁଏଜର ଖିଚଡ଼ି ଶୁଣିବାକୁ ମିଳିବ ଏଇ ଏପିସୋଡରେ। ଏମିତି ସବୁବେଳେ ଖିଚଡ଼ି କରିକି ଅର୍ପିତା କଥା ହୁଅନ୍ତି ନା ଆଜି କିଛି ସ୍ପେଶାଲ?
ନାଇଁ, ଏମିତି କିଛି ନାହିଁ। ମୁଁ ଡେଫିନେଟଲି ଚେଷ୍ଟା କରିବି ଓଡ଼ିଆରେ କଥା କହିବାକୁ, पर କିଛି ଟାଇମ୍ରେ ଏମିତି হয় कि बंगाली, इंग्लिश आ जाता है, तो प्लीज़ मुझे माफ़ कर दो।
नहीं, वहां तो माफी मिल जाएगा, मुझसे माफी नहीं मिलेगा। अर्पिता, 2008 ଓଡ଼ିଶାରେ ଫର୍ଷ୍ଟ ମୁଭି ବନ୍ଦେ ଉତ୍କଳ ଜନନୀ, ସବ୍ୟସାଚୀଙ୍କ ସହିତ କେମିତି ମିଳିଲା ଏଣ୍ଟ୍ରି, କ'ଣ ହେଲା ସେଟା ଟିକେ ଜାଣିବେ ଆମ ଦର୍ଶକ ନିଶ୍ଚୟ।
Yes, ରାଇଟ୍। 2008ରେ ଆକ୍ଚୁଆଲି ମୁଁ ଗୋଟେ ବେଙ୍ଗଲୀ ଫିଲ୍ମ ମୋତେ ମିଳିଥିଲା ସେଇଠି। ତ ସେ କୋରିଓଗ୍ରାଫର ଯେଉଁ ଥିଲା ଜେମ୍ସ, ମୋତେ ଅଫର୍ ଦେଇଥିଲା କି ଅର୍ପିତା, ଗୋଟେ ଓଡ଼ିଆ ମୁଭି ଅଛି, ସୋ ନୂଆ ଡିରେକ୍ଟର, ନୂଆ production house, so you want to do, so वो जो डायरेक्टर वो कलकत्ता में आएंगे, सो if you wish तो आप एक बार मिल सकते हो।
ରାଇଟ୍।
ତ ସେମାନେ ମୋତେ ସୁଧାଂଶୁ ସାର୍, ସେ ଡିରେକ୍ଟର ଥିଲା, ସେ ମୋତେ କହିଲା କି ଠିକ୍ ଅଛି, ତମେ ଏଇ ଫିଲ୍ମ ତମେ କରୁଛ। ଆଉ ତ ମୁଁ କହିଥିଲି, ମୁଁ ବହୁତ ଡରି ଯାଇଥିଲି, କାହିଁକି ଓଡ଼ିଆ ତ ମୋତେ କିଛି ଆସିବ ଡେଫିନେଟଲି।
ଆସେନି।
ତ ଏମିତି ଥିଲା କି ମୁଁ ତାଙ୍କୁ କହିଥିଲି କି ସାର୍, ମୋତେ ତ ଓଡ଼ିଆ କିଛି ବି ମୋତେ ମୁଁ ଜାଣିନଥିଲା, ମୁଁ କିଛି ଜାଣିନଥିଲି। ସେ କହିଲେ, ନାଇଁ, don't worry, तुम आओ, देन तुम सीख जाओगी।
ତୁମ ଶିଖ। ଆଚ୍ଛା, ଯେତେବେଳେ ବେଙ୍ଗଲୀ ଓଡ଼ିଆ ଶୁଣିଲେ ସେତେବେଳେ ଲାଗିଲା ବେଙ୍ଗଲୀ ପାଖାପାଖି ଓଡ଼ିଆ, ତ ଓଡ଼ିଆ ଶିଖିବା easy?
Easy, yes, definitely easy.
Easy ସବୁବେଳେ।
और मतलब डेफिनेटली ओडिया इंडस्ट्री मुझे दे रहा है स्टिल। तो उसके बाद मुझे मम्मी थोड़ा सा ठीक हुई।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଫି ଫିଲ୍ମସ୍ କରିଛନ୍ତି, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଷ୍ଟିଲ୍ ୱାର୍କିଂ, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଅଫର୍ସ ବି ଯାଉଛି ଏବେ, କିନ୍ତୁ ସବୁଠୁ ବେଷ୍ଟ କୋଉ ଇଣ୍ଡଷ୍ଟ୍ରି ଲାଗିଛି?
यस,
ନିଜ ଘର, ନିଜ ଜାଗା, ନିଜ ମାଟି ନା ଓଡ଼ିଶାରେ ବି ଆସି କାମ କରିବା କମ୍ଫର୍ଟେବଲ ଲାଗେ?
ଡେଫିନେଟଲି ସେମାନେ ମୋ ନିଜର। କିଛି ବି ପ୍ରୋବ୍ଲେମ୍, କିଛି ବି ତକଲିଫ ମୁଁ ବହୁତ ଇଜିଲି ମୁଁ ସେଇଠି ମୁଁ କହିପାରି। And the thing is that ମୁଁ ଜାଣିନି कि ମୁଁ ଗୋଟେ ଝିଅ कि ओडिया इंडस्ट्री में आके मुझे सबका प्यार मिला है।
वाह,
मतलब सीरियसली I am glad कि मुझे बहुत ही अच्छा लगता है यहीं पे काम करते हुए।
ଆଚ୍ଛା, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ କୋଉ ବୟସରେ କାମ ଆରମ୍ଭ କଲେ?
When I started, that was 19 exactly.
Arpita ତାଙ୍କର ସିଙ୍ଗିଂ ଟ୍ୟାଲେଣ୍ଟ ଆଜି ଗପସପରେ ଦେଖିବେ। For the first time debut କରିବାକୁ ଯାଉଛନ୍ତି ଅର୍ପିତା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇକି, ଆଉ ସେ ବି ଆମ ଶୋରେ।
This is तो यार मेरा
ଅର୍ପିତା, ଦୁଇ line Bengali song, any one which is your favourite.
Bengali କାହିଁ ଓଡ଼ିଆ କାହିଁ ନାହିଁ?
ହଁ, ବେଙ୍ଗଲୀ, ମୁଁ ଟିକେ ବେଙ୍ଗଲୀ ଶୁଣିବାକୁ ଚାହୁଁଛି।
ମୁଁ ନାଇଁ, ମୁଁ ଡେଫିନେଟଲି ବେଙ୍ଗଲୀ ଗୀତ ବି ଶୁଣାଇବି, ବଟ୍ ଓଡ଼ିଆ ଗୀତ ମୁଁ ଟିକେ।
Wow, that's wonderful, please.
ଦୁନିଆରେ ଏତେ ଝିଅ ଥାଉ ଥାଉ, ଦୁନିଆରେ ଏତେ ଝିଅ ଥାଉ ଥାଉ, ମତେ ବା କାହିଁକି ଏତେ ଭଲ ଲାଗିଲା,
ଆହା,
ତମେ ମତେ ବେଶୀ ବେଶୀ ଭଲ ଲାଗିଲା, ତମେ ମତେ ବେଶୀ ବେଶୀ ଭଲ ଲାଗିଲା। ପ୍ଲିଜ।
ଏ ଲାଇନ୍ସ ଆକ୍ଚୁଆଲି ଅର୍ପିତାଙ୍କ ପାଇଁ ପରଫେକ୍ଟ। ଏତେ ଝିଅ ଦୁନିଆରେ ଥାଉ ଥାଉ ଅର୍ପିତା ବେଶୀ ବେଶୀ ଭଲ ଲାଗିଲା ଆମ ଦର୍ଶକଙ୍କୁ। ପ୍ରେମ ରୋଗୀ, and it was one of the super duper hit film. ତ ସେତେବେଳେ ଅର୍ପିତାଙ୍କୁ ଗୋଟେ ଡିଫରେଣ୍ଟ ରୂପରେ ଦେଖିବାକୁ ମିଳିଥିଲା।
ତୋ ପ୍ରେମର ଜହର ପିଆଇ ଦେ, ତୋ ହୃଦୟ ନିଆଁରେ ଶୁଆଇ ଦେ। ତୋ ପ୍ରେମର ଜହର ପିଆଇ ଦେ, ତୋ ହୃଦୟ ନିଆଁରେ ଶୁଆଇ ଦେ ରେ।
ପ୍ରେମ ମୋ ପାଇଁ ଅଫର୍ ଆସିଥିଲା, ମୁଁ ସିଲିଗୁଡ଼ିରେ ଗୋଟେ ସୁଟିଂ କରିଥିଲା।
ମୁଁ କ'ଣ ଏତେ ଖରାପ was also a very good movie, ଯୋଉଥିରେ ବହୁତ ଭଲ ଭଲ ଗୀତ ଥିଲା ଆଣ୍ଡ ଫାଷ୍ଟ ଡାନ୍ସିଂ ଷ୍ଟେପ୍ସ ଦେଖିବାକୁ ମିଳିଥିଲା ଅର୍ପିତାଙ୍କର ଅନୁଭବଙ୍କ ସହିତ। ଆଉ ସେଟା ମଧ୍ୟ ବାହାରେ ସୁଟ୍ ହେଇଥିଲା, ପୁରୀରେ ବି ସୁଟ୍ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ସୁଟ୍ ହେଇଥିଲା। ସେ ଫିଲ୍ମ ବିଷୟରେ ଟିକେ ଜାଣିବା।
That was also very good movie. Anubhav bhai is really lovely person. कभी भी उनको मैं ऐसा नहीं देखा कि मैं कुछ स्टेप्स गलत कर रही हूँ, वो कभी इरिटेट होता है, वो स्टेप्स को बार बार करके वो प्रैक्टिस करता है and it's very interesting. मतलब ऐसे बहुत कम हीरो होते हैं जो आर्टिस्ट के साथ, स्पेशली फीमेल आर्टिस्ट के साथ इतना कोऑपरेट करते हैं and he is one of them. बहुत अच्छा था, एक्सपीरियंस वाज वेरी नाइस।
ଧୀରେ ଧୀରେ ମୋ ଜୀବନେ ଆ ଥରେ ଆ।
ଧୀରେ ଧୀରେ ମୋ ଜୀବନେ ଆ ଥରେ ଆ, ଧୀରେ ଧୀରେ ମୋ ଜୀବନେ ଆ ଥରେ ଆ।
ଧୀରେ ଧୀରେ ମୋ ଜୀବନେ ଆ ଥରେ ଆ।
डेफिनेटली आज के डे में he is superstar from Odisha and उस टाइम में मुझे ये ऑफर जब आया, आओ अनुभव भाई के साथ मैं फिल्म कर रही थी, आओ कितने मतलब
आहा, पूरा खुश। ଗୋଟେ ସମୟ ଥିଲା ଯେତେବେଳେ ପୁଅମାନଙ୍କୁ ଦେଖିବା ପାଇଁ ମାଙ୍କ ସହିତ ଝଗଡ଼ା କରିକି କଲେଜ ଯାଉଥିଲେ, ଆଉ ଏବେ ଅନୁଭବ ମହାନ୍ତିଙ୍କୁ ଦେଖିକି ଖୁସି। ବାह!
नहीं, बहुत एक्साइटेड। अच्छा, अनुभव भाई ମୋର हीरो, वाओ, बहुत ଭଲ ଲାଗିଥିଲା।
ବାह! ଓକେ, ତାପରେ ଆହୁରି ଅନେକ ସିନେମା ଆସିଲା, ତୋର ମୋର ଯୋଡ଼ି ସୁନ୍ଦର ସବ୍ୟସାଚୀଙ୍କ ସହିତ, ରାଜୁ ଆୱାରା ଆକାଶଙ୍କ ସହିତ। ଅଲ୍ this films, ଯେତେ ବି ଫିଲ୍ମସ୍ କରିଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, କୋଉଟା ସବୁଠୁ ବେଶୀ ଭଲ ଲାଗିଛି ଆଣ୍ଡ କେମିତି ରହିଛି ଏପର୍ଯ୍ୟନ୍ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହିତ କାମ କରିକି?
Sabya is मतलब one of friend of mine. He is nice. First film Bande Utkal Janani, Sabya एक फनी चीज़ मैं बोलना चाहती हूँ ऑडियंस को भी।
बस पोल खुलेगा अभी।
सभ्य सभ्य को मैं सभ्य, एक्चुअली बंगाली वर्ड समथिंग कुछ डिफरेंट होता है और ओडिया वर्ड में कुछ होता है। सभ्य को मैं सभ्य बोल दिया था।
ଆଉ ସବ୍ୟସାଚୀ ଏଥିରେ ରିଆକ୍ଟ କରୁଥିଲେ, ଶବ ମାନେ ମୁଁ କଣ ମରିଯାଇଛି, ମତେ ଶବ ଡାକୁଛ? ଫଟାକ ସେ ଗୋଟେ ବେଙ୍ଗଲୀ ଗୀତ ଶୁଣିବା, ତାପରେ ବ୍ରେକ୍ ନବା। Here we start.
চিরদিনই তুমি যে আমার, যুগে যুগে আমি তোমারই, তুমি আছো সেই যে আমারই, আমি আছি সেই তোমারই সঙ্গী, সঙ্গী আমরা অমর সঙ্গী।
ବାহ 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 ବାহ! ଏତେ ବର୍ଷର ଫ୍ରେଣ୍ଡସିପ୍ ଭିତରେ ଏଇ କଳାଟା କୋଉଠି ଥିଲା ଅର୍ପିତା, ମୁଁ ଏପର୍ଯ୍ୟନ୍ତ ଖୋଜି ପାଇନଥିଲି, but it is really wonderful listening to you. ଆଉ ଏଇଠି ଗୋଟେ କଥା କହିଦିଏ, ଯୁଗ ଯୁଗ ଧରି ଅର୍ପିତା ଅଡିଏନ୍ସଙ୍କର ହେଇ ରହିବେ, ହେଇ ରହିବେ ହିଁ ରହିବେ। କାହାକୁ ସବୁଠୁ ଅଧିକ ଭଲ ପାଆନ୍ତି ଅର୍ପିତା?
डेफिनेटली माँ को,
ଓକେ, ଓଡ଼ିଶାରେ କ'ଣ ଏମିତି ଗୋଟେ ଜିନିଷ ଯୋଉଟା ଭଲ ଲାଗେ ଆଉ ସବୁବେଳେ ଆସିବା ପାଇଁ ଆକୃଷ୍ଟ କରେ?
जगन्नाथ जी।
ତାଙ୍କ ଆଶୀର୍ବାଦ ଅଛି।
Yes.
Favourite actor Odia cinema ଇଣ୍ଡଷ୍ଟ୍ରିରୁ?
ବୁଦ୍ଧିଆ ଭାଇ।
ଆଚ୍ଛା, Budhaditya Mohanty.
Yes.
Okay, actress?
Archita.
Archita Sahu. Okay, ପ୍ରଥମ ଲଭ୍, ଫର୍ଷ୍ଟ ଲଭ୍ କିଏ?
ହଁ, ମୋ ସ୍କୁଲରେ ମୋ ଗୋଟେ ଲେଡି ଟିଚର ଥିଲା, ତାର ପାଇଁ କ୍ରଶ ଥିଲା। କାହିଁ ସେ ବହୁତ ବହୁତ ଭଲ ଥିଲା।
Don't tell me. ଆଉ କେହି ମିଳିଲେନି?
ନାଇଁ, ଏତେ ସେ ସ୍ନେହ କରିଥିଲା।
ଜଣେ ଫିମେଲ ଟିଚରଙ୍କ ଉପରେ କ୍ରଶ?
ଡେଫିନେଟଲି ଏମିତି ଥିଲା।
अब तो बिल्कुल डाउट है तुम पे।
नो।
All right, favourite director in Odisha?
आज के डेट का जितना मैंने फिल्म किया, definitely I would say Ashok Pati.
କିଏ ନିଜର ସବୁଠୁ ବଡ଼ କମ୍ପିଟିଟର ବୋଲି ଭାବନ୍ତି?
खुद।
ଗୁଡ୍। ଏମିତି ଗୋଟେ ଆଇଡିଆ ଯାହା ଜୀବନରେ ଚେଞ୍ଜ ଆଣିଛି?
फिल्म का डिसीजन मैंने जब लिया।
ଯଦି ନିଜେ ଗୋଟେ ସିନେମା ନିର୍ମାଣ କରନ୍ତି ବା ନିର୍ଦ୍ଦେଶନା ଦିଅନ୍ତି, କାହାକୁ ହିରୋ ଭାବେ କାଷ୍ଟ କରିବେ?
अनुभव भाई को।
ଗ୍ରେଟ୍।